ବାହାରେ ଚାବି ପଡିଛି, ଘର ଭିତରକୁ ବାହାର ଲୋକ ଆସିବେ କେମିତି? ଆସାମୀ ନିଶ୍ଚୟ ଘର ଭିତରେ ଅଛି। ମୁଁ ମନୋଜ ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କୁହ ନମିତା।
ଅନୁମାନ କରି ଆସାମୀକି ଠିକ ଜାଣିପାରୁଛି।
କୁହ ନମିତା, କିଏ ସେ ଆସାମୀ ଯିଏ ଆମ ଘର ଭିତରେ ପଶି ଏତେ ବଡ ଭୁଲ କରିବାକୁ ସାହସ କରୁଛି? କୁହ, ସେ କିଏ ଆସାମୀ?
ହେଲେ ସେ ଆସାମୀ କିଏ?
ନା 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 ନା, ମୁଁ କହିପାରିବିନି। ଯିଏ ଅଭିଯୋଗ କରିଛି ତା ମୁହଁରୁ ସମସ୍ତେ ଶୁଣନ୍ତୁ।
କହ ମା, ସେ ଆସାମୀ ଜଣକ କିଏ? କହ, କହିଦେ ମା, ସେ ଆସାମୀ ଜଣକ କିଏ ତୁ କହିଦେ।
କୁହ, କିଏ ସେ ଆସାମୀ?
ତା ନାଁଟା କେବଳ କହିଦିଅ।
ହଁ, ମା, ତମେ ତ ସବୁବେଳେ ବିଚାର କର ନା, ଏବେ ବିଚାର କର।
ହେ ଧରମ, ତୁ ଏ କଥାରେ ପ୍ରକୃତ ବିଚାର କରିବୁ। ଏ ଝିଅ ମୋର ସତ କଥା ଆଦାୟ କରି ଏ ଝିଅକୁ ତୁ ନ୍ୟାୟ ଦେବୁ, ନ୍ୟାୟ ଦେବୁ ତୁ। ଏ ମା, କହିଦେ ସେ ଆସାମୀ ଜଣକ କିଏ? କହିଦେ ମା, ସେ ଆସାମୀ ଜଣକ କିଏ ତୁ କହିଦେ।
କୁହ ମା, ସେ ଆସାମୀ ଜଣକ କିଏ ମା?
କହିଦେ ମା।
ହଁ, ବଡ ଭାଇ ଏ କେସର ବିଚାର କରିବେ। ତମେ ଚୋର ହାତରେ ଚାବି କାଠି।
ତାମାନେ ବୋଉମା କହୁଛନ୍ତି।
ନା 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 ନା, ମୁଁ କିଛି କହୁନି। ମୁଁ ମନୋଜ ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି। କଥାଟା ଗେସ୍ କରି ଜାଣିପାରିବିନି, ଆଉ ମୁଁ ଯାହା ଅନୁମାନ କଲି ସେଇଆ କହିବି। ଏବେ ତା ମୁହଁରୁ ସତ କଥାଟା ଶୁଣିବ।
ବୋଉମା, ତମ ମନ ଭିତରେ ଯେମିତି ଗୋଟେ ସନ୍ଦେହ ସୃଷ୍ଟି ହଉଛି, ଏ ଘରେ ଅନ୍ୟମାନଙ୍କ ମନ ଭିତରେ ବି ସେମିତି ସନ୍ଦେହ ସୃଷ୍ଟି ହେଇପାରେ ଏବଂ ଏ ବିଚାର ମୁଁ କରିବି। ତୁ ଏ ଘର ମୁରବୀ, ତୁ ଏ କେସର ବିଚାର କର। ପଚାର ସେ ଝିଅକୁ ଆସାମୀ କିଏ?
ଏ ମା, କହ ସେ ଆସାମୀ ଜଣକ କିଏ?
ପଚାର ତାକୁ।
କହିଦେ ମା, କହିଦେ ସେ ଆସାମୀ ଜଣକ କିଏ?
କୁହ ମା, ସେ ଆସାମୀ କିଏ ମା?
କୁହ ଆସାମୀ କିଏ?
କୁହ।
ଶୁଣ, ଯଦି ମୁହଁ ଖୋଲି ନ କହିପାରୁଛ ତାହେଲେ ହାତ ଦେଖେଇ କହିଦିଅ, ଏଇ ସେ ଆସାମୀ।
ଆଦୌ ଭୟ କରନି, ସତ କଥାଟା କହିଦିଅ। କିଏ କାଲି ରାତିରେ ତମର ଇଜ୍ଜତ ନେଇଛି? କିଏ ତମର ସର୍ବନାଶ କରିଛି? କୁହ, ଆସାମୀ କିଏ କହିଦିଅ।
ସେ ଆସାମୀ ଜଣକ ହଉଛନ୍ତି ଇଏ।
ଆରେ ତୁ କେମିତି ମୋ ନାଁଟା କହିପାରୁଛୁ? ସେ ଆସାମୀ ମୁଁ ନୁହେଁ, ତୁ ମତେ ଭୁଲ ଦେଖିଛୁ।
ଅନ୍ଧାର ଭିତରେ ତୁ ଠିକ ଦେଖିଥିଲୁ। ଆମ ରାମକ ସେମିତି ପିଲା। କହ କହ କହ, ଆଉ ଆସାମୀ କିଏ ବୋଲି କହିଦେ, କହିଦେ।
ନାଇଁ, ମୋ ନାଁରେ ତୁ ଏତେ ବଡ଼ ମିଛ କଥାଟା କଣ କହିଛୁ? ଆରେ ମୋ ଆଜ୍ଞା ପିଲା ଏମିତି ଗୋଟେ ଭୁଲ କରିବ କେମିତି? ତମେ ମତେ ଭୁଲ ଦେଖିଛ।
ଆରେ ମା, ତୁ ଯୋଉ କଥା କହୁଛୁ ସେ କଥାର ପ୍ରମାଣ କଣ ଅଛି? ଏ ଘଟଣାରେ ଯେତେବେଳେ ଆଉ କେହି ସାକ୍ଷୀ ନାହାନ୍ତି, ମୁଁ ଆପଣଙ୍କୁ କି ପ୍ରମାଣ ଦେବି? କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମାଉସୀ, ବାହାରକୁ ଅତି ଶାନ୍ତ, ଭଦ୍ର ଆଉ ନର୍ମ ଦେଖାଯାଉଥିବା ଏଇ ରାମପଦ ହଉଛନ୍ତି ସେଇ ଆସାମୀ।
ଏତେ ବଡ଼ ମିଛ କଥାଟା ମୋ ନାଁରେ କଣ କହିଦଉଛୁ? ଆଉ ଥରେ ଯଦି ମୋ ନାଁରେ ଏତେ ବଡ଼ ମିଛ କଥାଟା କହିବୁ, ତୋ କଥା ଆଜି ବଟାକୁ ଛିଣ୍ଡେଇ ଆଣିବି।
କଣ ପ୍ରମାଣ ଖୋଜୁଛ? ପ୍ରମାଣ ଖୋଜୁଛ ତମେ? ତାହେଲେ ଠିକ ଅଛି, ମୁଁ ଏବେ ମେଡିକାଲ ଯିବି। ମେଡିକାଲ ଟେଷ୍ଟ ହେଲା ପରେ ଜଣା ପଡିବ ତମେ ମତେ ଧର୍ଷଣ କରିଛ କି ନାହିଁ। ଏମିତି କରିବା ଦ୍ୱାରା ଯଦି ତମ ସମ୍ମାନ, ତମ ପରିବାରର ସମ୍ମାନ ବଢିଯିବ, ସେଥିରେ ମୋର କିଛି କହିବାର ନାହିଁ।
ସେଥିପାଇଁ ମୁଁ ଆପଣଙ୍କ ଠାରୁ ଉଚିତ ନ୍ୟାୟ ଚାହୁଁଛି। କିନ୍ତୁ ମନେ ରଖନ୍ତୁ, ମୁଁ ଗରିବ ନିରାଶ୍ରୟ ସତ, ହେଲେ ଅନ୍ୟାୟକୁ ବରଦାସ୍ତ କରିବା ଝିଅ ମୁଁ ମୋଟେ ନୁହଁ। ଦରକାର ପଡ଼ିଲେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି, ମହିଳା କମିଶନ ପାଖକୁ ଯିବି, ହେଲେ ଏଭଳି ଗୋଟେ ଅମଣିଷ ଧର୍ଷଣକାରୀକୁ ମୁଁ ସହଜରେ ଛାଡ଼ିବିନି।
ଆରେ ମୋ ବୋଉ ତୋ ନାଁ ଦେଇଥିଲା ରାମ। ଆବେ ତୁ ରାବଣ ହେଲୁ କେମିତି ରେ? କେମିତି ହେଲୁ? ଆମ ଘରର ମାନ ସମ୍ମାନ ସବୁ ଇଜ୍ଜତକୁ ମାଟିରେ ମିଶାଇ ଦେଲୁ। କେମିତି ବେ?
ଓହୋ, ପିଲା ଗୋଟେ କଣ ଗୋଟେ ଭୁଲ କରିଦେଇଛି, ଏ କଣ ଗୋଟେ କରିକି ସମାଧାନ କରିଦଉନାହାନ୍ତି।
କେମିତି?
ଆରେ ବୋହୂ, ଆରେ ଏତେ ବଡ ଘଟଣା ଗୋଟେ ଘଟିଗଲା, ତୁ ଏ ଘର ବୋହୂ ଏମିତି କଥା କହିପାରୁଛୁ କେମିତି?
ଭାଇ ଗୋଟେ ଗୋବର ଗୋଟେ ଝିଅକୁ ଏ ଘରକୁ ଆଣିଲେ, ଆଉ ଆମ ରାମ ସେମିତି ଗୋଟେ କଣ ମଣିଷ ମରା ଅପରାଧ କରିଦେଇଛି, ଆଉ ବହତ ସାରା ମିଶିକି ତାକୁ ନ୍ୟାୟ ଦେବା ପାଇଁ ବାହାରି ପଡୁଛନ୍ତି।
ଓହୋ ମନୋଜା, ତମେ ଭାଇକି ଏମିତି କଥା କହିପାରୁଛ?
କାଇଁ ଗୋଟେ ବେବେ ହଉଛ, କାଇଁ ଗୋଟେ ବେବେ? ଆଉ ଟଙ୍କା 3-5 ହଜାର ଦେଇଦେଲେ କୁଆଡେ ଛାଡ଼ିକି ପଳେଇବ। ସେ ନ୍ୟାୟ ଚାହୁଁଛି, ଇଏ ତାକୁ ନ୍ୟାୟ ଦେଲେ। କେତେ ନ୍ୟାୟ ଦେଲା ଭଲା? କରେଣ୍ଟ ପଳେଇଛି, ଚାହିଁଲେ ପାଣି କାଢିଦବ, ମୁଁ ଗାଧେଇବି।
ମୁଁ ଏ କେସ୍ର ବିଚାର କରିବି।
ବଡ ଭାଇ, ମୁଁ ମାନୁଛି ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଇଛି, ସେଥିପାଇଁ ତମେ ଯାହା ବି ନିଷ୍ପତ୍ତି ନବ ମୁଁ ମୁଣ୍ଡ ନୁଆଇ ମାନି ନେବି।
ବିଚାର କର ଧର୍ମୁ, ବିଚାର କର। ତୁ ବିଚାର କରେ, ତୋ ବିଚାର ମାନିବାକୁ ଏଇଟା ବାଧ୍ୟ। ମୁଁ କେବଳ ଆପଣଙ୍କ ଠାରୁ ଉଚିତ ବିଚାର ଚାହୁଁଛି। ବିଚାର ଦିଅନ୍ତୁ ଆପଣ ମତେ।
ମୋ ଉଚିତ ବିଚାର ହଉଛି, ରାମପଦ, ତୁ ନମିତାକୁ ବିବାହ କରିବୁ, ତୁ ତାକୁ ସ୍ତ୍ରୀର ସମ୍ମାନ ଦବୁ, ଆମେ ତାକୁ ବୋହୂର ମର୍ଯ୍ୟାଦା ଦବୁ।
ଏଇଟା ଗୋଟେ ବସ୍ତିର ଝିଅ, ଏ ଯାହା କହିବ ମୁଁ ମାନିନେବି, ହେଲେ ଏଇଟା କେବେ ସ୍ତ୍ରୀର ଅଧିକାର ଦେଇପାରିବିନି।
କାହିଁକି ସ୍ତ୍ରୀର ଅଧିକାର ଦେଇପାରିବନି? ତା ବିଛଣାରେ ତ ଶୋଇ ପଡିଥିଲୁ। ଶୁଣ, ତୋ ଭାଇ ଯାହା ବିଚାର କରିବ ତୁ ମାନିବା ପାଇଁ ବାଧ୍ୟ, ବାଧ୍ୟ ତୁ। ହେ ଧର୍ମୁ, ବିଚାର କର, ବିଚାର କର ତୁ, ଏଇଟାକୁ ଠିକ ନ୍ୟାୟ ଦେ ତୁ। ହେଲେ ମା, ଏ ବିଚାରରେ ତୁ ଖୁସି ତ? ମୋ ଖୁସି କଥା ଆପଣ କାହିଁକି ପଚାରୁଛନ୍ତି? ମୁଁ ତ ଆଶ୍ରା ନଥିବା ଝିଅଟିଏ, ସାହାରାଟିଏ ଖୋଜି ବୁଲୁଛି। ଯୋଉଠି ମିଳିଲା ସେଇଠି ଖୁସି। ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ମୋ ଜେଲ୍ ଯିବି, ଯେତେ ବର୍ଷ ଦଣ୍ଡ କାଟିବା କଥା କାଟିବି, କିନ୍ତୁ ଏଇଟାକୁ କେବେ ମୁଁ ବିବାହ କରିପାରିବି।
ରାମ,
ମାରିବ, ଆରେ ମାରିବ ତ, ଆରେ ମାର କହୁଛି, ମାର କହୁଛି, ମାରି ମାରି ମାରିଦେଲେ ବି ଏଇଟାକୁ କେବେ ବି ମୁଁ ବିବାହ କରିପାରିବି।
ଏଇଟା ଏକ ଶେଷ ନିଷ୍ପତ୍ତି।
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି।
ଆଉ ଭାଇ, ଆପଣ ଏଇଟାକୁ ବାଧ୍ୟ କରନ୍ତୁନି। ମତେ ଏବେ ଆପଣ ଥାନାକୁ ଯିବାକୁ ଦିଅନ୍ତୁ। ଥାନାକୁ ଗଲା ପରେ ଜଣା ପଡିବ ଏ ଧର୍ଷଣକାରୀ ପୁରୁଷଟାର ହିମ୍ମତଟା କେତେ।
ନମିତା, ମୁଁ ବଞ୍ଚିଛି ମାନେ ତମେ ଆଜି ଉଚିତ ନ୍ୟାୟ ପାଇବ।
କି ନ୍ୟାୟ ଦେବେ ଆପଣ ମତେ? କି ନ୍ୟାୟ ଦେବେ? ବିପଦରେ ପଡିଥିଲି ମୁଁ, ଆପଣ ମତେ ନିରାପଦ ଆଶ୍ରୟ ଦେଲେ। ଏଇ ଆଶା ଭରସା ବିଶ୍ୱାସ ଦେଖେଇ ଆପଣ ମତେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ନେଇ ଆସିଲେ। ହେଲେ ଏଠି ମୁଁ କେତେ ନିରାପଦରେ ରହିଲି ମୁଁ ନିଜେ ଜାଣିଛି। ଏବେ ଆଉ ଆପଣ କଣ କହିବେ?
ଆରେ ମା,
କେଇଟା ଟଙ୍କା ନିଅ, ଆଉ ଗୋଟିଏ ରାତିର ଖରାପ ସ୍ୱପ୍ନ ଭାବି ଏସବୁକୁ ତମେ ଭୁଲିଯାଅ। ହେଲେ ମୁଁ ମୋ ସାନ ଭାଇଟାକୁ ତମେ କ୍ଷମା କରିଦିଅ, ଏଇଆ କହିବେ ନା ଆଉ କିଛି କହିବେ?
ହେଲେ ମୋ ପୁଅ ତୋ ପାଇଁ ଆଉ କଣ ବା କରିପାରିବ?
ଏମିତିକା ପଇସା ନେବା ନ୍ୟାୟ ମୁଁ ଚାହୁଁନି।
ନାଇଁ, ମୁଁ ତମକୁ ଆଜି ଏମିତି ନ୍ୟାୟ ଦେବି ତମେ ମାନେ କେହି ଭାବି ନଥିବ।
କି ନ୍ୟାୟ ଦେବେ ଆପଣ ମତେ? ହଁ, କି ନ୍ୟାୟ ଦେବେ?
ମୋ ସାନ ଭାଇ ଯୋଉ ଭୁଲ କରିଛି ତା ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ସ୍ତ୍ରୀର ସମ୍ମାନ ଦେବି, ମୁଁ ଆମ ଘରର ବୋହୂର ମର୍ଯ୍ୟାଦା ଦେବି। ବଡ ଭାଇ ମୁଁ ଆରେ ତମମାନଙ୍କର ପାପର କଥା ଶୁଣିବିନି। ମୁଁ ଆଜି ନମିତାକୁ ନିଶ୍ଚୟ ବିବାହ କରିବି।